ଅଭୟାରଣ୍ୟ ଭିତରେ ରହସ୍ୟମୟ ଗୁମ୍ଫା। କାହିଁ କେଉଁ କାଳରୁ ପାହାଡ଼ରେ ଥିଲା ରହସ୍ୟମୟ ସୁଡ଼ଙ୍ଗ। ସୁଡ଼ଙ୍ଗକୁ ଠାବ କଲେ ସ୍ଥାନୀୟ ଆଦିବାସୀ। ବୌଦ୍ଧ ଜିଲ୍ଲାର ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ ଠାବ ହୋଇଛି ଏହି ସୁଡ଼ଙ୍ଗ। ସୁଡ଼ଙ୍ଗଟି କେଉଁଠି ସରିଛି କେହି ଜାଣିନଥିବା ବେଳେ ସୁଡ଼ଙ୍ଗକୁ ନେଇ କୁହାଯାଉଛି ଅନେକ ଲୋକ କଥା। ସୁଡ଼ଙ୍ଗ 100 ବର୍ଷ ପୁରୁଣା ବୋଲି ଅନୁମାନ ହେଉଛି। ରାଣୀ ପଦ୍ମାବତୀ ଐତିହାସିକ ଜଗନ୍ନାଥ ସଡ଼କ ଦେଇ ପୁରୀରୁ ଆସି ଏହି ସୁଡ଼ଙ୍ଗ ଦେଇ ପଦ୍ମତୋଳା ଜଙ୍ଗଲରେ କିଛି ଦିନ ରହିଥିଲେ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ସୁଡ଼ଙ୍ଗଟା ତିଆରି ହେଇଛି, ଏଇଟା ତ ଆମର ଗାଁ ପାଖରେ ସୁଡ଼ଙ୍ଗଟା ଆମର ହେଉଛି ଅତଲସରା, ଏ ସୁନାଖଣିଆ ମାରଡ଼ା, ମାନେ ଆମର ସାତକୋଶିଆ ଗଣ୍ଡ ଯେଉଁଟାକି ଅଛି, ସୁନାଖଣିଆ ସାତକୋଶିଆ ଗଣ୍ଡ ପଥର ଖସାରେ ଏ ଜାଗାରେ ଏଇ ସୁଡ଼ଙ୍ଗଟା ତିଆରି ହେଇଛି। କିନ୍ତୁ କେତେ ବର୍ଷ ହେଲା ସୁଡ଼ଙ୍ଗ ତିଆରି ହେଇଛି, କିଏ ତିଆରି ହେଇଛି କେହି ଜାଣିନାହାନ୍ତି।
ଆମେ ଛୋଟ ଛୋଟ ହେଇଥିଲୁ ଆଜ୍ଞା, ଛୋଟ ଛୋଟରୁ ସେ ଖୋଳା ହେଇଯାଇଛି। ସେ ଯେଉଁଦିନଠୁ ଶୁଭ ଦେଲା ନେହେରୁ, ସେ ଦିନଠୁ ସେଟା ଖୋଳା ହେଇଯାଇଛି। ସେ କ'ଣ ପାଇଁ ଖୋଳିଥିଲା, କ'ଣ କରିଥିଲା, ଆରେ ଏବେ ଆମକୁ ଆଉ ଜଣା ନାହିଁ। ସେ ଯାଇଛି ହାରି 2, 3, 4 ଚେନ୍ ଖଣ୍ଡେ ଯାଇଛି ଭିତରକୁ କରିକି, ତାକୁ ସିଡ଼ି କରିକି ସେ ନେଇଥିଲା ଭିତରକୁ ଖୋଳି କରି। କି କେଉଁ ଗୋଡ଼େ ହେଇତା କି କ'ଣ କରିଥାନ୍ତା ଆମେ କହିପାରୁ।
ଜବାହରଲାଲ ନେହେରୁ 1964 ମସିହା ଜାନୁଆରୀ 5ରେ ମଣିଭଦ୍ରା ଡ୍ୟାମ୍ ପାଇଁ ସୁନଖଣିଆ ଓ ଶୀତଳପାଣି ମଧ୍ୟଭାଗର ଠିକ୍ ଅପର ପାର୍ଶ୍ୱ ମାନେ ଅନୁଗୁଳ ଜିଲ୍ଲାର ଟିକରପଡ଼ା ପାଖରେ ଶୁଭ ଦେଇଥିଲେ। ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏପଟେ ସୁଡ଼ଙ୍ଗ ଖୋଲାଯାଇଥିବା ଲୋକେ କୁହନ୍ତି। ଅନ୍ୟପଟେ ସୁଡ଼ଙ୍ଗର ସୁରକ୍ଷା ପାଇଁ ବନ ବିଭାଗ ସହ ଆଲୋଚନା କରାଯିବା ସହ ଏହା କିଭଳି ଲୋକଲୋଚନକୁ ଆସିବ, ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ, ସେ ଦିଗରେ ପ୍ରୟାସ କରାଯିବ ବୋଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି।
ଖୋଳିକି ତ ମାରିଲା ସେମାନେ ଖୋଳୁଥିଲେ, ଆଉ କ'ଣ କରିବ ବୋଲିକି ବନ୍ଧ ଯୋଗୁଁ ଖୋଳୁଥିଲେ କି ଆଉ କେଉଁ ବିଷୟ ପଦ୍ମତୋଳା ଆଡ଼େ ଖୋଳୁଥିଲେ କି, ଆଉ ସେଇଟା ମୁଁ କହିପାରିବି? ଆମେ ଯେଉଁ ଜାଗା ଦେଖିଛୁ ସେ ଜାଗା କହିବୁ, କିଲୋମିଟର ଜାଗା ପଶିଥିବୁ।
ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଆଗାମୀ ଦିନରେ ସେ ଗୁମ୍ଫାକୁ ପୁନରୁଦ୍ଧାର କରାଯିବ ଏବଂ ତାକୁ ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ସଂସ୍କୃତି ରହିଛି ଯେ ଆମର ତାକୁ ଜଗନ୍ନାଥ ସଡ଼କ ସହିତ ଯେଉଁ ସଂଯୋଗ କରୁଛି ଏବଂ ଅତୀତର ଇତିହାସକୁ ବାହାର କରି ଏ ଜିଲ୍ଲାର ଅତୀତ ସଂସ୍କୃତିକୁ ଆମେ ଲୋକଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଆଣିବୁ।
ସୁଡ଼ଙ୍ଗର ଅଧିକ ଗବେଷଣା କରିବା ଜରୁରୀ ହୋଇପଡ଼ିଥିବା ବେଳେ ଐତିହାସିକ ଗୁମ୍ଫାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।